ଯନ୍ତ୍ରଣାରେ ଛଟପଟ 3 ମାସର ଶିଶୁ। ଯକୃତ ଜନିତ ରୋଗରେ ପୀଡ଼ିତ ଏହି କଅଁଳ ଶିଶୁଟି। ଇଏ ହେଉଛି ଭୁବନେଶ୍ୱର ସ୍ଥିତ ଡୁମଡୁମା ଅଞ୍ଚଳରେ ରହୁଥିବା ମହମ୍ମଦ ସାଦିକ ଏବଂ ରାଜିଆ ବେଗମଙ୍କ ଏକମାତ୍ର ଶିଶୁକନ୍ୟା ଆଲିଜା। ଚିକିତ୍ସା ପାଇଁ ଶିଶୁଟିକୁ ନେଇ ଏମ୍ସ ଠାରୁ ଆରମ୍ଭ କରି ଅନେକ ଘରୋଇ ହସ୍ପିଟାଲରେ ବୁଲି ବୁଲି ନୟାନ୍ତ ହେଲେଣି ପରିବାର ଲୋକେ। କିନ୍ତୁ ଡାକ୍ତରଙ୍କ କହିବା ଅନୁଯାୟୀ ଏହାର ଅସ୍ତ୍ରୋପଚାର ରାଜ୍ୟ ବାହାରେ ହିଁ ସମ୍ଭବ। ଏଥିପାଇଁ ପ୍ରାୟ 20ରୁ 25 ଲକ୍ଷ ଟଙ୍କା ଦରକାର, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ। ମହମ୍ମଦ ସାଦିକ କୋରିଅର କମ୍ପାନୀରେ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ ଝିଅର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା କେଉଁଠି ଆଣିବେ, ତାକୁ ନେଇ ଭାଙ୍ଗି ପଡ଼ିଛନ୍ତି ସାଦିକ ଏବଂ ରାଜିଆ।
ଝିଅର ଆକ୍ଚୁଆଲି ତାଙ୍କର ଜଣ୍ଡିସ୍ ହେଇଥିଲା। ଜଣ୍ଡିସ୍ ହେଲା ପରେ ଏମ୍ସରେ ଟ୍ରିଟମେଣ୍ଟ ଦେଖେଇଥିଲୁ। ଏମ୍ସ ଟ୍ରିଟମେଣ୍ଟ ହେଲା, ସେମାନେ ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ ସବୁ କଲେ। କଲା ପରେ କହିଲେ ଗୋଟେ ତାଙ୍କର କ'ଣ କଲେ, ପିତ୍ତ ସ୍କ୍ୟୁଜ୍ ଗୋଟେ ହେଇଯାଇଛି। ତ ତାପରେ ଗୋଟେ ଅପରେସନ୍ କଲେ। ଦେନ୍ ଅପରେସନ୍ ହେଲା ପରେ ଆପଣଙ୍କର ବାୟୋପ୍ସି ରିପୋର୍ଟ ବାହାର କଲେ, ଜଣାପଡ଼ିଲା କି ତାଙ୍କର ମୋ ଝିଅର ଲିଭର୍ ଭିତର ଆଡ଼େ ଇନଫେକ୍ସନ୍ ହେଇକି ପୁରା ଖରାପ ହେଇଯାଇଛି। ଦେନ୍ ତା'ର ସଲ୍ୟୁସନ୍ ପଚାରିଲୁ, କହିଲେ କି ନାଇଁ, ଆପଣଙ୍କ ତା ତ ଟ୍ରିଟମେଣ୍ଟ କିଛି ହେଇପାରିବନି, କିଛି ମେଡ଼ିସିନ ଦ୍ୱାରା କାମ ନୁହଁ, ସିଏ ଆପଣଙ୍କର ଟୋଟାଲ୍ ଲିଭର୍ଟା ଟ୍ରାନ୍ସଫର୍ କରିବାକୁ ପଡ଼ିବ। କହିଲେ ଆପଣଙ୍କୁ ମିନିମମ୍ 25-30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଦେନ୍ ଏଠି ତ ହେବନି, ସେଇଟା ଆପଣଙ୍କୁ ଓଡ଼ିଶା ବାହାରେ ଯିବାକୁ ପଡ଼ିବ, ଦିଲ୍ଲୀ କିମ୍ବା ଚେନ୍ନାଇ ପାଖାପାଖି ଆପଣଙ୍କୁ ଯାଇକି ଟ୍ରିଟମେଣ୍ଟଟା କରିବାକୁ ପଡ଼ିବ ଆପଣଙ୍କର। ଦେନ୍ ଆମର ତ ସେତିକି ନାହିଁ ସକ୍ଷମ କରିବା ପାଇଁ, କାରଣ ମୁଁ ତ ଗୋଟେ କୋରିୟର କମ୍ପାନୀ କାମ କରୁଛି, ମାସକୁ 15,000 କ'ଣ ମୋର ସାଲେରୀ ଅଛି। ତ ମୋର ଯେତେବେଳେ ସକ୍ଷମ ନାହିଁ। ଆଉ ମୁଁ ଟିକେ ଚାହୁଁଛି କି ଯଦି ଆପଣମାନେ କିଛି ମୋତେ ହେଲ୍ପ କରନ୍ତି ଫାଇନାନ୍ସିଆଲି, ତାହେଲେ ମୁଁ ମୋ ଝିଅଟାକୁ ବଞ୍ଚେଇ ପାରିବି।
ମୋ ନାଁ ହେଉଛି ରଜିଆ ବେଗମ। ମୁଁ ଡୁମଡୁମାରେ ରହୁଛି। ଆମ ଝିଅର ଏମିତିଆ 3 ମାସ 2.5 ମାସ ହେଲାଣି, ତା'ର ଦେହ ବହୁତ ସିରିୟସ୍ ହେଇଯାଇଛି। ଲିଭର୍ ପାଇଁ ଅପରେସନ୍ ପାଇଁ ଆମ ପାଖରେ ପଇସା ନାହିଁ। ଆଉ ଆପଣମାନଙ୍କୁ, ନବୀନ ପଟ୍ଟନାୟକ, ଆମେ କିଛି ସାହାଯ୍ୟ ମାଗୁଛୁ, ଆମ ଝିଅ ଯେମିତି ଭଲ ହେଇଯାଉ। ଝିଅକୁ ମାସେ ହେଇଥିଲା, ଜଣା ପଡ଼ିଲା କି ଏମିତିଆ ହେଇଛି କରିକି। ଡକ୍ଟର କହିଲେ ଆମକୁ ଏମ୍ସ ବାଲା। ଏବେ କହୁଛନ୍ତି ବାହାର ଅଫର୍ କରିଛନ୍ତି ଅପରେସନ୍ ହେବା ପାଇଁ, 25ରୁ 30 ଲକ୍ଷ କହୁଛନ୍ତି ଖର୍ଚ୍ଚ ହେବ। ଆଉ ଆମେ କହୁଛୁ ମିଡ଼ିଆ ବାଲାକୁ, ଆମକୁ କିଛି ସାହାଯ୍ୟ କରିବେ। ପବ୍ଲିକକୁ ବି କହୁଛୁ କିଛି ସାହାଯ୍ୟ କରିବେ। ନବୀନ ପଟ୍ଟନାୟକକୁ ବି ଆମେ କହୁଛୁ କିଛି ସାହାଯ୍ୟ କରିବେ ଆମ ପାଇଁ। ନିବେଦନ କରୁଛୁ ହାତ ଯୋଡ଼ିକି, ଆମ ପିଲାକୁ ଯେମିତି ଭଲ ହେଇଯାଉ।
ସତେ ଯେପରି ଦେଖିଲେ ଲାଗୁଛି ସେମାନଙ୍କ ମନରେ ଥିବା ଅନେକ ଆଶା ମରିଯାଇଛି, ତାହା ମାଟିର ଆଖିର ଲୁହରୁ ସ୍ପଷ୍ଟ ବାରି ହେଉଛି। କେବଳ ଆପଣମାନେ ଚାହିଁଲେ ହିଁ ଶିଶୁଟି ସୁସ୍ଥ ହେବା ସହିତ ପରିବାର ମୁହଁରେ ହସ ଫୁଟାଇ ପାରିବ। ଯଦି କେହି ହୃଦୟଙ୍ଗମ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। Mobile number 9861923446, account number 20058333603, IFSC code SBIN0000041। ବାଲିପାଟଣାରୁ ଆଶୁତୋଷ ଚୌଧୁରୀଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.